ଦୁଃଖରେ ଥିଲେ ଏ କାହାଣୀ ନିଶ୍ଚୟ ଶୁଣନ୍ତୁ। ଏକ ଗ୍ରାମରେ ଜଣେ ଈଶ୍ୱର ଭକ୍ତ ଆଉ ପଜିଟିଭ୍ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଥାଏ। ନାମଟି ଥିଲା ଦୀପକ। ଥରେ ଜଣେ ସାଧୁ ଦେଶ ଭ୍ରମଣରେ ବାହାରିଥିଲେ। ସେଇ ଗ୍ରାମ ଅତିକ୍ରମ କରୁଥିବା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ତେଣୁ ରାତ୍ରି ବିତେଇବା ପାଇଁ ଦୀପକର ଘରକୁ ଆସନ୍ତି। ଦୀପକ ଖୁସିରେ ସମ୍ମାନର ସହ ଘରକୁ ନିଏ, ଭଲ ଅତିଥି ସତ୍କାର କରେ। ସାଧୁ ଖୁସି ହୋଇଯାଆନ୍ତି। ଆଉ ଅନ୍ୟ ଦିନ ଯେବେ ଯିବାକୁ ବାହାରନ୍ତି, ଆଶୀର୍ବାଦ ଦେଇ କହନ୍ତି, ଭଗବାନ କରନ୍ତୁ ତମର ଦିନକୁ ଦିନ ଉନ୍ନତି ହୋଇଚାଲୁ। ଦୀପକ ସାଧୁଙ୍କ ଏକଥା ଶୁଣି ଅଳ୍ପ ହସିଦେଇ କହେ, ଆରେ ସାଧୁ ବାବା, ଜଗତରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଯାହା ଅଛି ତାହା ବି ଦିନେ ଚାଲିଯିବ। ଦୀପକର ଏପରି ସାଧୁବାଣୀ ଶୁଣି ସାଧୁ ତାକୁ ଅନେଇ ରହିଗଲେ। ତାପରେ ନିଜ ରାସ୍ତାରେ ବାହାରିଗଲେ। ଯେବେ ସେଇ ରାସ୍ତା ଦେଇ ଫେରନ୍ତି, ପୁଣି ଦୀପକ ଘରକୁ ଯାଆନ୍ତି। ଯାଇ ଦେଖନ୍ତି ଦୀପକ ଆଉ ସେଇଠି ଘରେ ନାହିଁ। ତାର ସମସ୍ତ ଧନ ସମ୍ପତ୍ତି ଶେଷ ହୋଇଯାଇଛି। ବୁଝି ଜାଣିପାରନ୍ତି ଦୀପକ ଏବେ ସେଇଠି ଥିବା ଜଣେ ଜମିଦାରଙ୍କ ଘରେ ରହି କାମ କରୁଛି। ସାଧୁ ଦୀପକ ପାଖକୁ ଭେଟିବାକୁ ଯାଆନ୍ତି। ଦୀପକ ସାଧୁଙ୍କୁ ଦେଖି ଖୁସି ହୋଇଯାଏ ଆଉ ଅଭାବରେ ଥିଲେ ବି ତାଙ୍କୁ ସମ୍ମାନ ଦିଏ। ରହୁଥିବା କୁଟିଆକୁ ନେଇ ଭଙ୍ଗା ଖଟରେ ବସିବାକୁ ଦିଏ। ତା ପାଖରେ ଥିବା ଶୁଖିଲା ରୁଟି ଖାଇବାକୁ ଦିଏ। ଅନ୍ୟ ଦିନ ଯେବେ ସାଧୁ ବିଦାୟ ନିଅନ୍ତି, ତାଙ୍କ ଆଖିରେ ଲୁହ ଆସିଯାଏ ଆଉ କହନ୍ତି, ହେ ଭଗବାନ, ତମେ ଏହା କ'ଣ କଲ? ଦୀପକ ପୁଣି ହସିଦେଇ କହେ, ଆରେ ସାଧୁ ବାବା, କ'ଣ ପାଇଁ ଦୁଃଖ କରୁଛନ୍ତି? ଭଗବାନ ଆମକୁ ଯେଉଁ ପରିସ୍ଥିତିରେ ବି ରଖନ୍ତୁ, ଖୁସିରେ ରହିବାର ଅଛି। ତାଙ୍କୁ ଧନ୍ୟବାଦର ପ୍ରାର୍ଥନା କରିବାର ଅଛି। କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଏ ପରିସ୍ଥିତି ବି ସବୁଦିନ ରହିବ ନାହିଁ। ଏହା ଶୁଣି ସାଧୁ କହନ୍ତି, ମୁଁ ତ କେବଳ ବେଶଭୂଷାରେ ସାଧୁ ଅଟେ, ପ୍ରକୃତ ସାଧୁ ତ ତମେ ଅଟ। ଆଉ ନିଜ ରାସ୍ତାରେ ବାହାରି ଯାଆନ୍ତି। କିଛି ବର୍ଷ ପରେ ସାଧୁ ପୁଣି ସେଇ ରାସ୍ତା ଦେଇ ଯାଉଥାନ୍ତି। ଦୀପକକୁ ପୁଣି ଭେଟନ୍ତି। ଏବେ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ଜମିଦାରମାନଙ୍କ ମୁଖ୍ୟ ହୋଇଯାଇଥିଲା। ବୁଝିବାରେ ଜାଣିଲେ, ଯେଉଁ ଜମିଦାରଙ୍କ ପାଖରେ କାମ କରୁଥିଲେ ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ମୃତ୍ୟୁ ବେଳକୁ ସେ ତାଙ୍କ ସମସ୍ତ ସମ୍ପତ୍ତି ତାକୁ ଦେଇ ଦେଇଥିଲେ। ସାଧୁ ବହୁତ ଖୁସି ହୋଇଯାଆନ୍ତି ଆଉ କହିଲେ, ଭଲ ହେଲା, ସେ ଖରାପ ସମୟ ବିତିଗଲା। ଭଗବାନ କରନ୍ତୁ ଏବେ ତମେ ଏହିପରି ରହିବ। ଏହା ଶୁଣି ଦୀପକ ପୁଣି ହସିଦେଇ କହେ, ସାଧୁ ବାବା, ଏବେ ବି ଆପଣ ସେଇ କଥା କହୁଛନ୍ତି? ସାଧୁ କହନ୍ତି, ମାନେ ଏହା ବି ରହିବନି? ଦୀପକ କହେ, ହଁ, ଏଇଟା ବି ଚାଲିଯିବ। ନହେଲେ ଏହାକୁ ନିଜର ମାନୁଥିବା ଲୋକ ହିଁ ଚାଲିଯିବ। ଏ ଜଗତରେ କିଛି ବି ସବୁଦିନ ପାଇଁ ରହିନଥାଏ। ଆଉ ଯଦି କିଛିଟା ଆମର ନିଜର ଅଟେ ତ ତାହା ହେଉଛି ଆତ୍ମା ଆଉ ମନର ଶାନ୍ତି। ଈଶ୍ୱର ଭକ୍ତ ଦୀପକର ଏକଥା ଶୁଣି ସାଧୁ ଖୁସି ହୋଇଯାଆନ୍ତି ଆଉ ନିଜ ରାସ୍ତାରେ ଚାଲିଯାଆନ୍ତି। ଆଉ ଯେବେ ସେଇ ରାସ୍ତା ଦେଇ ଫେରନ୍ତି, ଦେଖନ୍ତି ସେ କୋଠା ତ ଅଛି, ମାତ୍ର ଦୀପକ ଆଉ ସେଇଠି ନାହିଁ, ମୃତ୍ୟୁ ହୋଇଯାଇଛି। ସାଧୁ ଦୁଃଖିତ ହୋଇଯାଆନ୍ତି ଆଉ ଭାବନ୍ତି, ମଣିଷ ଯେଉଁ ଜିନିଷ ପାଇଁ ଏତେ ଦୌଡ଼ୁଥାଏ, ଦୁଃଖ କରୁଥାଏ, ପ୍ରକୃତରେ ସେ ଜିନିଷ ଚିରସ୍ଥାୟୀ ନୁହେଁ। ସବୁତକ ବଦଲୁଥାଏ କିମ୍ବା ଚାଲିଯାଏ। ଏଥିରୁ ଆମକୁ ଶିଖିବାର ଅଛି, ଜୀବନରେ ଯେତେ ବି ବଡ଼ ସମସ୍ୟା ଆସୁ, ଦୁଃଖ ହତାଶ ହେଉ, ମନେ ରଖିବା ଏ ପରିସ୍ଥିତି ସବୁଦିନ ପାଇଁ ରହିବ ନାହିଁ। ତେଣୁ ବର୍ତ୍ତମାନରେ ହିଁ ବଞ୍ଚିବା।